ଦିନେ ଦୁଇ ଦିନ ଭିତରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ତାରିଖ ଘୋଷଣା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ମନ୍ତବ୍ୟ। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମୋଡାଲିଟି। 5ରୁ 27 ତାରିଖ ଯାଏଁ ଜଷ୍ଟିସ୍ ଅରିଜିତ ପସାୟତଙ୍କ ପୁରୀ ଗସ୍ତ ସମୟରେ ରତ୍ନଭଣ୍ଡାର ଖୋଲିବା ଚର୍ଚ୍ଚା। ପୁଣି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଭେଟି ଇସ୍ତଫା ଦେଲେ ଚମ୍ପାଇ ସୋରେନ। ହେମନ୍ତ ଜେଲ୍ ଯିବା ପରେ 5 ମାସ ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ ଚମ୍ପାଇ। କିଚେନ୍ ନାଇଫ୍ରେ ମର୍ଡର। ଋଣ ଶୁଝିବା ପାଇଁ ଟଙ୍କା ନ ଦେବାରୁ ବାପାଙ୍କୁ ହତ୍ୟା କଲା ପ୍ରଫେସର ପୁଅ। ଭୁବନେଶ୍ୱର ରଙ୍ଗମାଟିଆରେ ବର୍ବର ହତ୍ୟାକାଣ୍ଡ। ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ ଗିରଫ। ବିଭିନ୍ନ ଦିଗରୁ ତଦନ୍ତ କରୁଛି କମିଶନରେଟ୍ ପୋଲିସ। 121ରେ ପହଞ୍ଚିଲା ହାଥରସ ଦଳାଚକଟା ମୃତ୍ୟୁ ସଂଖ୍ୟା। ମେଡିକାଲରେ ଜୀବନ ସହ ଲଢୁଛନ୍ତି ଅନେକ ଆହତ। ଅଘଟଣ ପରେ ଧର୍ମ ପ୍ରଚାରକ ଭୋଲେ ବାବାଙ୍କୁ ଖୋଜୁଛି ପୋଲିସ। କନଷ୍ଟେବଲରୁ ପାଲଟିଥିଲେ ଗଡମ୍ୟାନ୍। ବିଚାର ବିଭାଗୀୟ ତଦନ୍ତ ହେବ କହିଲେ ୟୁପି ମୁଖ୍ୟମନ୍ତ୍ରୀ। ଦରଦାମ ସରକାରଙ୍କ ନିୟନ୍ତ୍ରଣରେ ନାହିଁ, ମନ୍ତ୍ରୀ କହିବା ଦୁର୍ଭାଗ୍ୟଜନକ। ଖୁବ୍ ଶୀଘ୍ର ଦର ନିୟନ୍ତ୍ରଣକୁ ନ ଆସିଲେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଛୋଟ ଇଞ୍ଜିନ ସରକାର ବଡ଼ ଇଞ୍ଜିନର ସହାୟତା ମାଗନ୍ତୁ କହିଲା ଦଳ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ରାଜନୀତି କରିବାକୁ ଅଭିଯୋଗ ଆଣୁଛି ବିଜେଡି। ବାରବାଡୋସ୍ ଛାଡ଼ିଲା ଟିମ୍ ଇଣ୍ଡିଆ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଆସୁଛନ୍ତି ବିଶ୍ୱ ବିଜେତା। ହରିକେନ୍ ଯୋଗୁଁ ଫସିଥିଲେ। ଆସନ୍ତାକାଲି ଦିନ 11ଟାରେ ସମ୍ବର୍ଦ୍ଧିତ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ ମୁମ୍ବାଇର ନରିମନ ପଏଣ୍ଟରୁ ୱାଙ୍ଖଡେ ଷ୍ଟାଡିୟମ ଯାଏଁ ରୋଡ୍ ଶୋରେ ସାମିଲ ହେବ ଭାରତୀୟ ଦଳ।